ଓଡ଼ିଆ ଚାଷୀଙ୍କୁ ମିଳିବ ଡବଲ ବେନିଫିଟ୍। ଏହା ସହ ଖାତାକୁ ଆସିବ 4000 ଟଙ୍କା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରାଜ୍ୟର କୃଷକମାନଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ଏକାସହ 5000 ଟଙ୍କା। ତେବେ ଚାଲନ୍ତୁ ଜାଣିବା। ଓଡ଼ିଆ ସରକାରୀ ଚାଷୀ ଭାଇମାନଙ୍କୁ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଦ୍ୱାରା ପ୍ରାୟ 46 ଲକ୍ଷ କୃଷକ ଉପକୃତ ହେଉଛନ୍ତି। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ଏହି ଯୋଜନା ଅଧୀନରେ ରବି ଫସଲ ଓ ଖରିଫ ଫସଲ ପାଇଁ ଦୁଇଟି ପର୍ଯ୍ୟାୟରେ ଖାତାକୁ ଟଙ୍କା ଆସିଥାଏ। 2000 ଟଙ୍କା ଲେଖାଏଁ 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହୋଇଥାଏ। ଭୂମିହୀନ କୃଷକ ପରିବାରର ଜୀବିକା ଉପାର୍ଜନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିବା ପାଇଁ ସରକାର ସେମାନଙ୍କୁ 12,500 ଟଙ୍କା ଯୋଗାଇ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନଙ୍କ ଖାତାକୁ ପରବର୍ତ୍ତୀ କିସ୍ତି 3000 ଟଙ୍କା ଜଲ୍ଦି ଡିପୋଜିଟ୍ ହେବ, ଯାହାଫଳରେ ପିଏମ୍ କିଷାନ ଟଙ୍କା ଓ କାଳିଆ ଟଙ୍କାର ଲାଭ ବାବଦକୁ ଚାଷୀମାନେ 5000 ଟଙ୍କା ସହାୟତା ପାଇବେ। ଏହି ଟଙ୍କା ସେମାନଙ୍କ ଆଧାର ସବ୍ ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଯଦି ସେମାନେ ନିଜର କେୱାଇସି ସମ୍ପୂର୍ଣ୍ଣ କରିନଥିବେ, ତେବେ ଏହି ଦୁଇଟି ଟଙ୍କା ସେମାନଙ୍କ ଖାତାକୁ ଆସିବ ନାହିଁ। ଅବଶ୍ୟ ପିଏମ୍ କିଷାନର 17ତମ କିସ୍ତି ଓ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ବାବଦରେ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। କିନ୍ତୁ ନିର୍ବାଚନ ଶେଷ ହେବା ପରେ ପିଏମ୍ କିଷାନ ଟଙ୍କା ବାବଦରେ ବଡ଼ ଅପଡେଟ୍ ଆସିପାରେ। 2018 ଡିସେମ୍ବର ମାସରେ ରାଜ୍ୟରେ ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଉଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। କାଳିଆ ହିତାଧିକାରୀ ପିଲାମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ଚଳିତ ବର୍ଷ ଶିକ୍ଷାବର୍ଷକୁ ଛାତ୍ରବୃତ୍ତି କାର୍ଯ୍ୟକ୍ରମରେ ପରିବର୍ତ୍ତନ ଆଣିଛନ୍ତି। ଏନ୍ଆଇଟି, ଆଇଆଇଟି, ଆଇଆଇଏମ୍, ଏମ୍ସ, ଆଇସିଏଆର୍ ପରି ସମ୍ମାନଜନକ ଶିକ୍ଷାନୁଷ୍ଠାନ ସହ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ଘରୋଇ ବ୍ୟବସାୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନ ପଢ଼ୁଥିବା ଚାଷୀ ପରିବାରର ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।